ମ୍ୟାଡ଼ାମ୍, ଆଜି ରବିବାର, ଲୋକମାନଙ୍କୁ କ'ଣ ସଚେତନ କରାଯାଉଛି ଏବଂ ନାଲକୋ ଛକରେ ଯେଉଁ ଆପଣ ଆସିକି ଲୋକ ପହଞ୍ଚିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମେ କମିଶନରେଟ୍ ପୋଲିସ ତରଫରୁ ବାରମ୍ବାର ଏହି ସଚେତନତା ଅଭିଯାନ କରୁଛୁ। ଆମେ ଗତ କିଛି ଦିନ ହେଲା ଆପଣ ଦେଖିଥିବେ, ଆମେ ଚକୋଲେଟ୍ସ, ଫୁଲ, ଫ୍ରି ହେଲମେଟ୍ ଆଉ thank you cards ଦେଇକି ଲୋକମାନଙ୍କୁ ସଚେତନତା ଜଣାଇବାକୁ ଚେଷ୍ଟା କରୁଛୁ, ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚେଷ୍ଟା କରୁଛୁ କି ସେମାନେ ଆଇନଟାକୁ ଫଲୋ କରୁଛନ୍ତି। ଆପଣ ଦେଖୁଥିବେ, ମ୍ୟାକ୍ସିମମ୍ ଲୋକ ବର୍ତ୍ତମାନ ହେଲମେଟ୍ ଆଉ ସିଟ୍ ବେଲ୍ଟ ପିନ୍ଧିବା ଆରମ୍ଭ କରିଦେଲେଣି। କିନ୍ତୁ ତଥାପି କିଛି ଜଣ ରହୁଛନ୍ତି ଯେଉଁମାନେ ଏଇ ଜିନିଷଟାକୁ ଫଲୋ କରୁନାହାନ୍ତି। ଗୋଟେ ରଙ୍ଗ ସାଇଡ଼୍ ଡ୍ରାଇଭିଂ ରହୁଛି, ଯେଉଁଟାକି ଆମର ପ୍ରୋବ୍ଲେମ୍ ରହୁଛି। ଏଇ ଜିନିଷ ଉପରେ ଆମର ଫୋକସ୍ ରହିବ। ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ସେମାନେ ବହୁ ମାତ୍ରାରେ ଆଗକୁ ଆସିକି ଆମକୁ ସପୋର୍ଟ କରନ୍ତୁ।
ମ୍ୟାଡ଼ାମ୍, ସଚେତନତା କାର୍ଯ୍ୟକ୍ରମ ଏମିତି କେତେ ଦିନ ଚାଲିବ ଏବଂ ତାପରେ ଫାଇନ୍ ପ୍ରକ୍ରିୟା ପୁଣି ଆରମ୍ଭ ହେବ?
ଆମ ସଚେତନତା କାର୍ଯ୍ୟକ୍ରମ ଆରମ୍ଭରୁ ଚାଲି ଆସିଥିଲା ଆଉ ଏବେ ଆମେ ଏକ୍ସଟ୍ରା ଭିଗରରେ ତାକୁ ଫଲୋ କରୁଛୁ। ଆମେ ଏଇଟା କଣ୍ଟିନ୍ୟୁଅସଲି ଆମର ଏଇଟା ଚାଲିବ ସଚେତନତା କାର୍ଯ୍ୟକ୍ରମ। ଆଉ ଆଗକୁ ଆମେ ଯେତେ ହୋପ୍ କରୁଛୁ କି ଲୋକମାନେ ସିଭିକ୍ ସେନ୍ସ ଯେଉଁଟା ଡ୍ରାଇଭିଂ ଅଛି, ତାକୁ ଫଲୋ କରିପାରିବେ।
ମ୍ୟାଡ଼ାମ୍, ଯେଉଁ ପାଞ୍ଚ ଛଅଟା ଜିନିଷ ଉପରେ ଫୋକସ୍ କରାହେଉଥିଲା ଏବଂ ସେ ବାବଦରେ ତାଙ୍କୁ ଫାଇନ୍ କଟାଯାଉଥିଲା, ତା ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି ନା?
ସିପି ସାର୍ ଯେମିତି କହିଥିଲେ କି ପାଞ୍ଚଟି ଜିନିଷ ଉପରେ ଆମର ଫୋକସ୍ ଅଛି, ବର୍ତ୍ତମାନ ସେଇ ପାଞ୍ଚଟି ଜିନିଷ ଉପରେ ଆମର ଫୋକସ୍ ଅଛି। ଡ୍ରଙ୍କେନ୍ ଡ୍ରାଇଭିଂ ପାଇଁ ଆମର ଜିରୋ ଟଲରେନ୍ସ ଅଛି। Wrong side driving, triple riding, usage of mobile phone ଆଉ ହେଲମେଟ୍ ଆଣ୍ଡ ସିଟ୍ ବେଲ୍ଟ, ୟା ଉପରେ ଆମର ଫୋକସ୍ ଅଛି।
ଲୋକଙ୍କୁ କ'ଣ ଏକ୍ଜାକ୍ଟଲି ଆପଣ କହିବା ପାଇଁ ମ୍ୟାଡ଼ାମ୍ ଚାହୁଁଛନ୍ତି? ବର୍ତ୍ତମାନ କ'ଣ ଲୋକଙ୍କୁ କ'ଣ ମେସେଜ କ'ଣ ଦେଉଛନ୍ତି?
ଆମେ ରିକ୍ୱେଷ୍ଟ କରୁଛୁ କି ରୋଡ଼ ସେଫ୍ଟି ଆପଣମାନଙ୍କ ହାତରେ ଅଛି। ଆପଣମାନେ ବି ଦୟାକରିକି ଆଇନଟାକୁ ଫଲୋ କରନ୍ତୁ। ନିଜ ଜୀବନ ସୁରକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଛି, ଅନ୍ୟମାନଙ୍କ ଜୀବନ ସୁରକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଛି। ସେଫଲି ଘରକୁ ପହଞ୍ଚନ୍ତୁ, ସେଇଟା ହିଁ ଆମ ଉଦ୍ଦେଶ୍ୟ।
ଓକେ, ନିଶ୍ଚିତ ଭାବରେ ଯେମିତିକି ଫାଇନ୍ କାଟିବା ପୁଲିସର ଉଦ୍ଦେଶ୍ୟ ନୁହେଁ ଏବଂ ଲୋକଙ୍କୁ ସଚେତନ କରିବା ହେଉଛି ପୁଲିସର ଉଦ୍ଦେଶ୍ୟ ଏବଂ ଯାହାକୁ ନେଇକି ଆୱାରନେସ୍ କାର୍ଯ୍ୟକ୍ରମ କରାଯାଉଛି। ନାଲକୋ ଛକରେ ଲୋକମାନଙ୍କୁ ଚକୋଲେଟ୍ ମଧ୍ୟ ବଣ୍ଟାଯାଉଛି। ଲୋକମାନଙ୍କ ପାଖରେ ସ୍ୱେଚ୍ଛାସେବୀ ସଂଗଠନ ମାନେ ପହଞ୍ଚୁଛନ୍ତି, ସ୍ୱେଚ୍ଛାସେବୀ କର୍ମଚାରୀମାନେ ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ କେମିତି ଲୋକମାନେ ସଚେତନ ହେଇପାରିବେ ଏବଂ ଲୋକମାନଙ୍କୁ କେମିତି ତାଙ୍କ ସଚେତନ ବିଷୟରେ ତାଙ୍କୁ ସଚେତନ କରାଯାଇପାରିବ। ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧିଛନ୍ତି, ସେମାନଙ୍କୁ ଚକୋଲେଟ୍ ଦିଆଯାଉଛି। ଯେଉଁମାନେ ହେଲମେଟ୍ ପିନ୍ଧିନାହାନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଏହା ହେଉଛି ସବୁଠାରୁ ବଡ଼ କଥା। ଏବଂ ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ତାଙ୍କୁ ମଧ୍ୟ ସିଟ୍ ବେଲ୍ଟ ପିନ୍ଧାଇ ଦିଆଯାଉଛି ଏବଂ ଯେଉଁମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ପାଖରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଯାହା ଦେଖାଯାଉଛି, ଯେଉଁମାନେ କି ସିଟ୍ ବେଲ୍ଟ ପିନ୍ଧିଛନ୍ତି, ସେମାନଙ୍କୁ ସେଇ ସ୍ୱେଚ୍ଛାସେବୀ ସଂଗଠନର ଲୋକମାନେ ତାଙ୍କୁ ଚକୋଲେଟ୍ ଦେଇକି ତାଙ୍କୁ welcome କରୁଛନ୍ତି, ପୁସିଂ କାର୍ଡ଼ ଦେଉଛନ୍ତି। ଏକ୍ଜାକ୍ଟଲି ଆପଣ ଯେଉଁ ଚକୋଲେଟ୍ ବାଣ୍ଟୁଛନ୍ତି, କାହିଁକି ଚକୋଲେଟ୍ ବାଣ୍ଟୁଛନ୍ତି, କାହିଁକି କାର୍ଡ଼?
ଧନ୍ୟବାଦ। ଆପଣ ଦେଖନ୍ତୁ, ଆମର ଜଣେ ବାପତୁଲ୍ୟ ଲୋକ, ସିଏ ମଧ୍ୟ ନିଜେ ହେଲମେଟ୍, ଯେଉଁ ସିଟ୍ ବେଲ୍ଟ ପିନ୍ଧିଛନ୍ତି। ଏଇ ମେସେଜ ଦେବାକୁ ଚାହୁଁଛୁ ଆମେ ଯେ ଟ୍ରାଫିକ୍ ନିୟମ ଯେଉଁ ମାନିବା ପାଇଁ ଯେଉଁ ନିୟମ ଅଛି, ଆମେ ଯଦି ସୁରକ୍ଷିତ ରହିବା ପାଇଁ, ସମସ୍ତେ ଦେଶ ସୁରକ୍ଷିତ ରହିବ, ରାଜ୍ୟ ସୁରକ୍ଷିତ ରହିବ। ସେଥିପାଇଁ ଆମର ଯେଉଁ ଆକ୍ସିଡେଣ୍ଟ ହେଉଛି, ପ୍ରତିବର୍ଷ 5 ଲକ୍ଷ 1.5 ଲକ୍ଷ ଲୋକ ମରୁଛନ୍ତି, ତାକୁ ବଞ୍ଚାଇବାକୁ ପଡ଼ିବ ଆମକୁ। ସେଥିପାଇଁ ଆମେ ଚକୋଲେଟ୍ ଦେଲୁ ଏବଂ କାର୍ଡ଼ ଦେଲୁ ଯେ ଆପଣ ସଚେତନ ହୁଅନ୍ତୁ ଏବଂ ଟ୍ରାଫିକ୍ ନିୟମକୁ ମାନନ୍ତୁ। ମୁଁ ଭାବୁଛି ଆପଣମାନଙ୍କ ମାଧ୍ୟମରେ ଯେଉଁଭଳି ଆୱାରନେସ୍ ହେଇଛି, ଦେଖନ୍ତୁ, 100% ଏଇଠି ଟ୍ରାଫିକ୍ ନିୟମ ମାନୁଛନ୍ତି। ଯାହା କଳିଙ୍ଗ ହସ୍ପିଟାଲରେ ଆପଣମାନେ ଦେଖୁଛନ୍ତି, ଏଇଟା ଆପଣମାନଙ୍କ ପାଇଁ ଉଦ୍ୟମ ପାଇଁ ହେଇଛି। କାହିଁକିନା ଆପଣମାନେ ଯେଉଁ ଦୀର୍ଘ 15 ଦିନ ଧରି ଏଇ ଯେଉଁ ଆୱାରନେସ୍ କରୁଛନ୍ତି ମିଡ଼ିଆ ମାନେ, ଭାଇମାନେ, ମୁଁ ଭାବୁଛି ସେଇଟା ବହୁତ ବଡ଼ ପରିବର୍ତ୍ତନ ହେଇଛି। ଦେଖନ୍ତୁ, ମୁଁ ଭାବୁଛି ଆଉ କିଛି ଦିନ ପରେ ଭୁବନେଶ୍ୱର ଦେଶର ସବୁଠୁ ଏକ ନମ୍ବର ସିଟି ହେବ ଟ୍ରାଫିକ୍ ନିୟମ ମାନିବାରେ।
ନିଶ୍ଚିତ ଭାବରେ ଯଦି ଦେଖାଯିବ ଲିପି, ଗତ କିଛି ଦିନ ଭିତରେ ଲୋକମାନେ ଯେତେ ସଚେତନ ହେଇଛନ୍ତି, ହୁଏତ ଗତ 7 ଦିନ ଭିତରେ ଆପଣ ଦେଖିବେ ଲୋକମାନେ ଯେଉଁଭଳି ଭାବରେ ପାଖାପାଖି 99% ଲୋକମାନେ ଯେଉଁମାନେ କି ହେଲମେଟ୍ ପିନ୍ଧିଛନ୍ତି, ଯାହାକି 7 ଦିନ ଭିତରେ ସମ୍ଭବ ହେଇଛି, ଯାହାକି ବିଗତ 7 ବର୍ଷ ଭିତରେ କେବେ ବି ସମ୍ଭବ ହୋଇନଥିଲା। ଏବଂ ଲୋକମାନେ ନିଶ୍ଚିତ ଭାବରେ ସଚେତନ ହେଇଛନ୍ତି ଏବଂ ଯେଉଁମାନେ ଗୋଟେ ଗୋଟେ ଲୋକମାନେ ଅଛନ୍ତି ବା ଯେଉଁ ଜଣେ ଅଧେ ଅଛନ୍ତି ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ସେମାନଙ୍କ ଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଯେଉଁଭଳି ଭାବରେ ମୁଖ୍ୟ ପାଞ୍ଚ ଛଅଟି ଜିନିଷ ଉପରେ ହିଁ ବର୍ତ୍ତମାନ ସୁଦ୍ଧା ଫୋକସ୍ କରାଯାଉଛି, ଯାହାକି ହେଉଛି ଡ୍ରଙ୍କନ୍ ଡ୍ରାଇଭିଂ, ରଙ୍ଗ ରୁଟ୍ରେ ଯିବା, ଟ୍ରାଫିକ୍ ସିଗ୍ନାଲକୁ ବ୍ରେକ୍ କରିବା, ହେଲମେଟ୍ ନ ପିନ୍ଧିବା, ଫୋନ୍ରେ ଗପି ଗାଡ଼ି ଚଲାଇବା, ସେଇଭଳି କିଛି ଲୋକଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି। ଏବଂ ପାଖାପାଖି ଜଣାପଡ଼ୁଛି ଏକାଧିକ ଲୋକ ବର୍ତ୍ତମାନ ସୁଦ୍ଧା ସଚେତନ ହେଲେଣି ଏବଂ ସେମାନେ ସିଟ୍ ବେଲ୍ଟ ପିନ୍ଧୁଛନ୍ତି, ହେଲମେଟ୍ ପିନ୍ଧୁଛନ୍ତି ଏବଂ ଟ୍ରାଫିକ୍ ନିୟମକୁ ମାନୁଛନ୍ତି।